ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଆମେ ମାନେ ମ୍ୟୁଜିୟମ୍ ବୁଲିକି ପଳେଇ ଆସିଥିଲୁ ଘରେ ଲଞ୍ଚ ସାରିକି। ମାନବର ସ୍କୁଲ ଥିଲା, ସେ ଯାଇଥିଲା ସ୍କୁଲ। ତ ମାନବ ଆସିଲା ପରେ ଆମେ ମାନେ ଲଞ୍ଚ ସାରିକି ପୁଣି ବାହାରିଛୁ ଯିବା ପାଇଁ। ଆଉ ଗୋଟେ ଛୁଆକୁ ଛାଡ଼ିକି ଗଲେ ବି ମତେ ମୋ ମନଟା କାହିଁକି କେଜାଣି ଭଲ ଲାଗେନି। ସେ ଥରେ ଯାଇଥିଲା, ହେଲେ ବି ତାକୁ ନେଇକି ଯିବା ପାଇଁ ମୋର ଭାରି ଇଚ୍ଛା। ତ ଚାଲନ୍ତୁ ଯିବା, ପ୍ଲାନେଟୋରିୟମ ଟିକେ ଦେଖିକି ଆସିବା। ସେ ୱାନ୍ସ ଯାଇଛି, ମୁଁ ଆଉ ସୃଷ୍ଟି ଜମା ଯାଇନୁ। ଆଉ ମତେ କାହିଁକି ଇଚ୍ଛା ଥିଲା ଜାଣିଛ ନା ପ୍ଲାନେଟୋରିୟମ ଦେଖିବା ପାଇଁ? ଯେତେବେଳେ ଆମେ ଛୋଟ ଥିଲେ, ସ୍କୁଲରେ ପଢିଲା ଟାଇମରେ ସାର୍ କୁହନ୍ତି, ଆଉ ପିଲାମାନେ ଫ୍ୟୁଚରରେ ବଡ ହେଲେ ଯାଇକି ଟିକେ ଦେଖିକି ଆସିବୁ ପ୍ଲାନେଟୋରିୟମ, ଏଇ ଜାଗା ସବୁ ହରିଶଙ୍କର। ଏମିତି ଆମର ତ କ୍ଲାସ 6ରେ ହରିଶଙ୍କରର ଗୋଟେ ପାଠ ଥିଲା MIL ରେ। କେତେ ଜଣଙ୍କର ମନେ ଅଛି କମେଣ୍ଟରେ କହିବେ। ଆଉ ପ୍ଲାନେଟୋରିୟମ ପଠାଣି ସାମନ୍ତଙ୍କୁ କେମିତି କଣ ତାରା ଗଣନା କରିଥିଲେ, କଣ ସବୁ ଥିଲା, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଯାଇକି ଦେଖିବେ ଭିତରେ ସବୁ କଣ ହଉଛି, କେମିତି କଣ। ତ ମୋର ବି ମନରେ ଭାରି ଇଚ୍ଛା ଥିଲା, କିନ୍ତୁ ଆସିଲିଣି ଭୁବନେଶ୍ୱର 3-4 ବର୍ଷ ହେଲା, କିନ୍ତୁ ଯାଇପାରୁନଥିଲି। କାର୍ଯ୍ୟବ୍ୟସ୍ତତା, ପିଲାମାନଙ୍କର କୁହନ୍ତି ନା, ପିଲାମାନଙ୍କର ଯୋଉ କାମରେ ଏଇ ରୋଷେଇବାସ, ପିଲାମାନଙ୍କୁ ଦେଖିବା କାମରେ ପୁରା ବ୍ୟସ୍ତ ରହିଗଲେ ନା, ଆଉ ଘରୁ ବାହାରିକି ଯାଇ ହୁଏନି। ଆଜି ଗୋଟେ ଚାନ୍ସ ମିଳିଛି, ତ ଚାଲନ୍ତୁ ଯାଇକି ଦେଖିକି ଆସିଯିବା ବୋଲି ଭାବିଛି। ୱାନ୍ସ ଆସିଥିଲି, କିନ୍ତୁ ଶୋ କଣ ହେଇଥିଲା ନା ଲେଟ୍ ହେଲା, ତ ପଳେଇଥିଲି। କିଛି କାମ ଥିଲା, ତ ଆଉ ୱେଟିଂ ନ କରିପାରିକି ମୁଁ ପଳେଇଥିଲି। ଆଉ ଆଜି ପୁଣି ଆସିଛି ପ୍ଲାନେଟୋରିୟମ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏଇଠି ପ୍ଲାନେଟୋରିୟମ ମାନେ କାମ ଚାଲିଛି, ସବୁ ଭାଙ୍ଗି ଦିଆଯାଇଛି, ସବୁ କାମ ରିପେୟାରିଂର ସବୁ କିଛି କାମ ଚାଲିଛି। ତ ତଥାପି କେତେ ପିଲା ଆସିଗଲେଣି। ସ୍କୁଲ ପିଲା ତ ପ୍ରାୟ ଆସନ୍ତି। ଆଉ ଆମର ଗଞ୍ଜାମରୁ ଆମେ ମାନେ ବହୁତ ଦୂର ହେଇଯାଉଛି ନା, ତ ମା ମାନେ ଛାଡିବା ପାଇଁ ପସନ୍ଦ କରନ୍ତିନି ସ୍କୁଲ ମାନେ ପିକନିକରେ ଏତେ ଏତେ ଦୂର। ଯାହା ଗଞ୍ଜାମ ଭିତରେ ଯାହା କିଛି ବୁଲି ଏମିତି।
ସୂର୍ଯ୍ୟ ଘଡ଼ି।
ତ ଆଉ କଣ କହିବି, ତ ଚାଲନ୍ତୁ ଯିବା, କିନ୍ତୁ ସାଇଡ୍ ଭ୍ୟୁ ଟିକେ ଦେଖିଦେବା। ସାଇଡରେ ଏଇଟା ସବୁ ମାନେ ସୂର୍ଯ୍ୟ ଘଡି ଏମିତି ସବୁ ବହୁତ ଟାଇପ ର ଅଛି। ଆପଣମାନେ ଆସିଥିବେ ଯୋଉମାନେ ତ ଦେଖିଥିବେ ନିଶ୍ଚୟ, ଆଉ ଯୋଉମାନେ ଆସିନଥିବେ ମାନେ ବ୍ଲଗ ଦେଖନ୍ତୁ, ଆସିକି ନିଶ୍ଚୟ ୱାନ୍ସ ଦେଖିକି ଯାଆନ୍ତୁ, ଭଲ ଲାଗେ। ପର ହେଡ୍ ପଡେ 30 ରୁପିସ୍, ମାନେ ଆଡଲ୍ଟ, ଆଉ ଚାଇଲ୍ଡ ଚିଲଡ୍ରେନ୍ ମାନଙ୍କୁ 20, ଏମିତି ହେଲା ଆମର 100 ରୁପିସରେ ହେଇଗଲା। ଏଇଠି ଦେଖନ୍ତୁ, ଆହୁରି ଗୋଟେ ବେଚ୍ ମାନେ ଯାଉଛନ୍ତି, ଆଉ ଗୋଟେ ବେଚ୍ ବସିଛନ୍ତି ଯିବା ପାଇଁ ଭିତରକୁ। ଆଉ ଏଇଠି ପୁରା ପଠାଣି ସାମନ୍ତଙ୍କର ଜୀବନୀ ପୁରା ବର୍ଣ୍ଣନା ଅଛି। ତ ମୁଁ ପଛରୁ ନଉଛି ଭିଡିଓ କରିକି, ଆଉ ସର୍ଟ ଭିଡିଓରେ ଦେବି ଭାବୁଛି, ଲଙ୍ଗ ଭିଡିଓରେ ଏତେ କିଛି ଦେଇନି, ଖାଲି ମୁଁ ପଢି ପଢିକି ଗଲି ତ ଦେଇଦେଇଛି। ଏଟା ଦେଖନ୍ତୁ, ବହୁତ ଭଲ ଲାଗୁଛି। ଆସିକି ଜାଣନ୍ତୁ, ଦେଖନ୍ତୁ ସବୁ ଜିନିଷ, ଭଲ ଲାଗିବ। ଆଉ ପିଲାମାନେ ବି ଖୁସି ହେବେ, କାହିଁକି ନା ଛୁଆ ପିଲା ଟିକେ ବଡ ହେଇଗଲା ମାନେ ନା ପିଲାମାନଙ୍କୁ ମାନେ ବି ମନକୁ ଆସେ କିଛି ଜାଣିବା ପାଇଁ। ତ ଏଇଠି ଦେଖନ୍ତୁ, ତାଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ କଣ କଣ ଆୱାର୍ଡ ସବୁ ପାଇଥିଲେ, କଣ ସେମିତି ସେ ମାନେ ତାରାକୁ ଗଣନା କରିଥିଲେ, ସବୁ କିଛି ଅଛି ଏଇଥିରେ, ତାଙ୍କ ଲାଇଫ ସବୁ ଜିନିଷ। ଓକେ, ତ ଯୋଉମାନେ ଆସିନାହାନ୍ତି ଆସିକି ୱାନ୍ସ ଦେଖିକି ଯାଆନ୍ତୁ। ଆଉ ଆମର ତ ଅଲରେଡି ଟିକଟ ବି ହେଇଗଲାଣି। ଆଉ ସାଇଡରେ ବହୁତ ବହୁତ ଭଲ ଭଲ ଜିନିଷ ଅଛି, ମାନେ ସେଲଫି ପଏଣ୍ଟ, ମାନେ ସେଲଫି ନବା ପାଇଁ ଆପଣମାନେ ସେଲଫି ନେଇପାରିବେ। କେତେ ସୁନ୍ଦର ସୁନ୍ଦର ସବୁ ଅଛି ଜାଗା। ଆଉ କାମ ବି ଚାଲିଛି, କଣ ଗୋଟେ ପ୍ରୋଗ୍ରାମ ବୋଧେ ଆଗକୁ ଅଛି, ସେଇଥିପାଇଁ କାମ ଚାଲିଛି। ଆଉ ଖୁସି ତ ଲାଗୁଛି ସାଙ୍ଗମାନେ, ତ କହିବା ପାଇଁ ଗଲେ ଘରୁ ମାନେ 5 ମିନିଟ କି 10 ମିନିଟ ବାହାର କରିକି ବି ଆସିକି ଯଦି ବାହାରେ ବୁଲିକି ପଳାଅ ନା, ତାହେଲେ ମାଇଣ୍ଡଟା ପୁରା ଫ୍ରେଶ ହେଇଯାଏ। ଆଉ ଯାହା ହେଲେ ବି ଗୋଟେ ଅଲଗା ଟାଇପର ଖୁସି ଲାଗେ। ଆଉ ଘରେ ସବୁଦିନ ବସିଲେ ନା ଗୋଟେ ଟେନସନ, ଏପଟୁ ସେପଟୁ କଥା ବି ବହୁତ କଥା ମନକୁ ଆସେ। ତ ସେସବୁକୁ ଟିକେ ରିଲାକ୍ସ ହବା ପାଇଁ ପଳେଇ ଆସିଛୁ। ଦେଖନ୍ତୁ ତାରା ଗଣନା କେମିତି କଣ କରିଥିଲେ ସବୁ ପୁରା। ଆଉ କଣ କରିବା, ଚାଲନ୍ତୁ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ପିତାଙ୍କ ଦ୍ଵାରା ବିଦ୍ୟା ଶିକ୍ଷା କରିଥିଲେ, କେମିତି ତାଙ୍କ ମା ତାଙ୍କୁ ଭଗବାନ ଶିବଙ୍କୁ ପୂଜା କରିକି କେମିତି ପାଇଥିଲେ।
ବାପାଠୁ ବିଦ୍ୟା ଶିକ୍ଷା କରିଥିଲେ।
ତାପରେ ଏମିତି ସବୁ ଆଉ ବହୁତ ଗୁଡାଏ ଜିନିଷ ଅଛି ଜାଣିବା ପାଇଁ।
ପୁତ୍ର ସନ୍ତାନ ଲାଭ ପରେ ଶିଶୁଟିର ଅପମୃତ୍ୟୁ ଦୋଷ ହଉନି।
ଆଉ ଏମିତି ସବୁ ଆସନ୍ତୁ, ଆସିକି ଦେଖିକି ଯାଆନ୍ତୁ ୱାନ୍ସ, ଭଲ ଲାଗିବ ସମସ୍ତଙ୍କୁ।
କି ଭାଷା ଲେଖା?
ଏଇଠି ଗୋଟେ ସେଲଫି, ମାନେ ସମସ୍ତେ ଆସିକି ଛୁଆମାନେ ସେଲଫି ନିଅନ୍ତି।
ଫଟୋ ଉଠେଇ ଛିଡ଼ା।
ପାଠ ପଢିବି, କାଳିଆ ଘୋଡାରେ ଚଢିବି, ମଧୁବାରୀ ସାଥିରେ ଲଢିବି କଥା ହେଲା ନା ସେଇଆ। ଆଉ ପଠାଣି ସାମନ୍ତ ଆଉ ମଧୁବାବୁ, ଏମିତି ମାନଙ୍କ ଜୀବନୀ ଆମେ ମାନେ ପଢିଛନ୍ତି, ଆମ ମାନଙ୍କୁ ଭଲ ବି ଲାଗେ, ମାନେ ଜାଣିବା ପାଇଁ ବି ଅଧିକା ଇଣ୍ଟରେଷ୍ଟେଡ ଆସିଥାଏ ମନରେ ସମସ୍ତଙ୍କର, ମୋ ଭଳି। ଏଇଠି ଦେଖନ୍ତୁ ସେଲଫି ପଏଣ୍ଟ। ମୋ ସୃଷ୍ଟି ଯାଇକି ପୁରା ବିନ୍ଦାସରେ ସେଲଫି ଉଠେଇକି, ମାନବ ବି ସେଲଫି ନେଇଛି, ଗୁଡାଏ ସେଲଫି ନେଇଛନ୍ତି ଦି ଜଣ। ତାପରେ ଟାଇମ ହେଇଗଲା, ହଜବେଣ୍ଡ ଡାକିଲା ପରେ ଆମେ ମାନେ ଚାଲିଲୁ, ଯିବୁ ଏବେ। ଟିକଟ ବି ଅଲରେଡି ହେଇସାରିଛି, ହଜବେଣ୍ଡ ଟିକଟ କରିକି ରଖିଛନ୍ତି। ଚାଲନ୍ତୁ ଯିବା। ଦେଖନ୍ତୁ ସୃଷ୍ଟି ହାତରେ ଟିକଟ, ବାବା କି ଖୁସି କହିଲେ ନ ସରେ। ବହୁତ ଏକ୍ସାଇଟେଡ, କିନ୍ତୁ କିଛି ବୁଝିନି, କାହିଁକି ନା ଶୋଟା ଥିଲା ଇଂଲିଶରେ। ଆଉ ସେ ଯେହେତୁ ଏବେ ନୂଆ ନୂଆ ପଢୁଛି, ତାକୁ ବିଲକୁଲ ବି କିଛି ବୁଝିନି, ହେଲେ ବି ଦେଖିଲା, ଏନ୍ଜୟ କଲା।
ଦେଖିଲୁ, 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 ଯା ନା ସିଆଡ଼େ ପଡ଼ିଯିବ। ସୃଷ୍ଟି।
ଆଉ ମୁଁ ବି ଦେଖିଲି, ବହୁତ ଭଲ ଲାଗିଲା। କେତେ ଲାଇନ ଲାଗିଛନ୍ତି ଦେଖନ୍ତୁ, ବହୁତ ଭିଡ ରୁହେ। ଏଇଟା ତ ପିକନିକ ସିଜନ ଟା, ମାନେ ସ୍କୁଲ ଛୁଆକୁ ନେଇକି ପୁରା ଆସନ୍ତି। ତ ସରିଲା, ଶୋ ଥିଲା ଅଧଘଣ୍ଟାର, ସରିଲା ପରେ ଆମେ ମାନେ ବାହାରକୁ ଆସି ଯାଇଛୁ। ଆଉ ପପକର୍ନ ଖାଇକି, ଆଉ କଣ ସେ ଯୋଉ ଚୁଟି ଖାଇକି, ସୃଷ୍ଟି ବମ୍ବେ ଲଡୁ ଖାଇକି ବାହାରିଲୁ ଘରକୁ। ଆଉ ସାଙ୍ଗମାନେ, କେମିତି କଣ ଲାଗିଲା କମେଣ୍ଟରେ କହିବେ। ଟିକେ ଟିକେ କରିକି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯୋଉମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ସପୋର୍ଟ କରିବେ। ସପୋର୍ଟ ପାଇଁ କଣ ଦରକାର ଆପଣମାନେ ତ ଜାଣିଛନ୍ତି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ। ଯୋଉମାନେ ନୂଆ ଅଛନ୍ତି, ପ୍ଲିଜ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ବହୁତ ପାଖରେ ଅଛି, ଦେଖନ୍ତୁ, ଘର ପାଖ ହେଇଗଲାଣି ଶ୍ୟାମା ଶ୍ୟାମା ଧାମ। ଏବେ ଏଇଠି ଜଗାକୁ ଦର୍ଶନ କରିବେ। ଦେଖନ୍ତୁ, ଜୟ ଜଗନ୍ନାଥ। ବାଏ ବାଏ ସାଙ୍ଗମାନେ, thank you for watching, bye.